ୱାଇଭି ଖୁରାନିଆଙ୍କର ପ୍ରେସମିଟ୍ ଆସୁଛି, ସିଧାସଳଖ ନେଇଯାଉଛୁ।
ଏବଂ ଲୋକସେବାର ଅସଂଖ୍ୟ ସୁଯୋଗ ମିଳିଛି, କିନ୍ତୁ ମୁଁ ନିଶ୍ଚିତ ଭାବେ କହିବି ଯେ ମୋ କ୍ୟାରିୟରରେ ଗତ 2 ବର୍ଷ କେବଳ ଜଣେ ପୁଲିସ ଅଧିକାରୀ ଭାବେ ନୁହେଁ, ବରଂ ଜଣେ ବ୍ୟକ୍ତି ଭାବେ ମଧ୍ୟ ମୋ ପାଇଁ ସବୁଠାରୁ ଅଧିକ ସନ୍ତୋଷ और ପୂର୍ଣ୍ଣତାର ବର୍ଷ ରହିଛି। ସର୍ବପ୍ରଥମେ ମୁଁ ଓଡ଼ିଶା ପୁଲିସର ସାହସୀ ଶହୀଦମାନଙ୍କୁ ମୋର ଗମ୍ଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନେ କର୍ତ୍ତବ୍ୟ ପାଳନ କରୁଥିବା ସମୟରେ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ନିଜ ଜୀବନ और ସୁରକ୍ଷା ଠାରୁ ଲୋକମାନଙ୍କର ସୁରକ୍ଷାକୁ ସର୍ବୋଚ୍ଚ ସ୍ଥାନ ଦେଇ ସେମାନେ ବଳିଦାନ ଦେଇଛନ୍ତି। ଗତ 2 ବର୍ଷର ସବୁଠାରୁ ବଡ଼ ସଫଳତା ହେଉଛି ଓଡ଼ିଶାର ନକ୍ସଲ ଆତଙ୍କର ପ୍ରାୟ ସମ୍ପୂର୍ଣ୍ଣ ଅବସାନ। ଏହା ସମ୍ଭବ ହୋଇପାରିଛି ଓଡ଼ିଶା ପୁଲିସର ଏବଂ ସୁରକ୍ଷା ବଳର ଅଧିକାରୀ और ଯବାନମାନଙ୍କର ଅସାଧାରଣ ସାହସ, କର୍ତ୍ତବ୍ୟନିଷ୍ଠା ଏବଂ ବଳିଦାନ ଯୋଗୁଁ। ତେଣୁ ମୋର ଏହି ଅଭିଭାଷଣର ଆରମ୍ଭରେ ମୁଁ ଆମର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ପରିବାରବର୍ଗକୁ ପ୍ରତି ଆମର ଗମ୍ଭୀର ସମ୍ବେଦନା ଓ ଏକାତ୍ମତା ପ୍ରକାଶ କରୁଛି। ସେମାନଙ୍କର ବଳିଦାନ ଓଡ଼ିଶା ପୁଲିସର ଗୌରବମୟ ଇତିହାସରେ ଏକ ଅବିଚ୍ଛିନ୍ନ ଅଂଶ ହୋଇ ସଦା ସର୍ବଦା ରହିବ। ଆପଣମାନେ ଜାଣନ୍ତି, ବିଗତ 2 ବର୍ଷରେ ଓଡ଼ିଶା ପୁଲିସ, ଓଡ଼ିଶା ପୁଲିସର ଏସ୍ଓଜି, ଡିଭିଏଫ୍, କେନ୍ଦ୍ରୀୟ ସୁରକ୍ଷା ବଳ, ସେଥିରେ ସୀମା ସୁରକ୍ଷା ବଳ, ସିଆରପିଏଫ୍ ସମସ୍ତେ ମିଳିତ ଆକାରରେ ମାଓବାଦ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଥିଲା ସେଥିରେ ସାମିଲ ଥିଲେ। ପ୍ରଥମ ଥର ପାଇଁ ଆମ ରାଜ୍ୟର ଭୂମିରେ ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ଗଣେଶ ଉଇକେ କନ୍ଧମାଳ ଜିଲ୍ଲାରେ ତାକୁ ନିହତ କରିବାରେ ସେମାନେ ସଫଳ ହେଲେ और ଗୋଟେ ସେଣ୍ଟ୍ରାଲ କମିଟିର ମେମ୍ବର ତାକୁ ନୂଆପଡ଼ା और ଛତିଶଗଡ଼ର ବର୍ଡରରେ ନିହତ କରିବାରେ ସଫଳ ହେଲେ। ପ୍ରାୟ 29 ଜଣ ନକ୍ସଲମାନଙ୍କୁ ନିହତ କରାଗଲା, 15 ଜଣକୁ ଆରେଷ୍ଟ କରାଗଲା, 83 ଜଣକୁ ସେମାନେ ସରେଣ୍ଡର କଲେ और ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର ସେମାନଙ୍କୁ ଜବ୍ତ କରାଗଲା। ଆଜି ଯେଉଁ ସମୟରେ ଓଡ଼ିଶା ପ୍ରାୟ ନକ୍ସଲମୁକ୍ତ ହେଇଯାଇଛି, ତାପରେ ବି ଭବିଷ୍ୟରେ ଆମକୁ ସଜାଗ ରହିବାର ଆବଶ୍ୟକତା ଅଛି। ସେଥିପାଇଁ ଓଡ଼ିଶା ପୁଲିସ ତରଫରୁ ଭବିଷ୍ୟ ପାଇଁ କେମିତି और ଇଏ ମାଓବାଦୀ ପୁନଃ ଟେକିବ ନାହିଁ, ସେଥିପାଇଁ ଯୋଜନା ତିଆରି କରାଯାଇଛି और ସେ ଯୋଜନାର କାର୍ଯ୍ୟାନ୍ୱୟନ ଆଫେକ୍ଟେଡ ଡିଷ୍ଟ୍ରିକ୍ଟରେ ଚାଲିଛି। ମୋର ପୁରା ଆଶା और ବିଶ୍ୱାସ, ଓଡ଼ିଶା ପୁଲିସ ନକ୍ସଲବାଦର ଅନ୍ତ କରିବାରେ जो ରାଷ୍ଟ୍ରୀୟ ସ୍ତରରେ ସୁନାମ ଅର୍ଜନ କରିଛି, ସେହି ପରଫର୍ମାନ୍ସ ସେମାନଙ୍କର ଭବିଷ୍ୟରେ ବି ଜାରି ରହିବ। ନକ୍ସଲ ଆତଙ୍କକୁ ଶେଷ କରିବାରେ ରାଜ୍ୟ ସରକାର କେତେ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆମେ ଇଏ ବଡ଼ ଭାରି ସଫଳତା ଆମେ ପାଇପାରୁଛୁ, ସେ ବିଷୟରେ ମୁଁ କିଛି କହିବାକୁ ଚାହିଁବି। 1.5 ବର୍ଷ ତଳେ ଆମେ ରାଜ୍ୟ ସରକାର ପାଖରେ ଅନୁରୋଧ କରିଥିଲୁ କି ଆମକୁ ତିନିଟା ବାଟାଲିୟନ ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଦିଆଯାଉ, ସେଥିରେ ଏକ୍ସ ସର୍ଭିସମ୍ୟାନ ରହିବେ और जो କେନ୍ଦ୍ରୀୟ ବଳ ଆମ ରାଜ୍ୟରୁ ବାହାରକୁ ଚାଲି ଯାଇଛନ୍ତି, ସେଥିରେ ଯେଉଁ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି, ସେଥିରେ ଅପରେସନ କରିବାରେ ଯେଉଁ ଅସୁବିଧା ହେଉଛି, ତାକୁ ସେମାନେ ଦୂର କରିବାରେ ସକ୍ଷମ ହେବେ। ରାଜ୍ୟ ସରକାର ଆମକୁ ତିନିଟା ନୂଆ ବାଟାଲିୟନ ଓଏସ୍ଏସ୍ଏଫ୍ର ରେଜ୍ କରିବା ପାଇଁ ଅନୁମତି ଦେଇଥିଲା और ଆମେ ସେ ପ୍ରାୟ 3000 ଏକ୍ସ ସର୍ଭିସମ୍ୟାନକୁ ଭର୍ତ୍ତି କରିପାରିଥିଲୁ और ସେମାନେ ନକ୍ସଲ ଉପଦ୍ରବ ଜିଲ୍ଲାରେ ଏସ୍ଓଜି, ଡିଭିଏଫ୍ और ସିଏପିଏଫ୍ କନ୍ଧରୁ କନ୍ଧ ମିଲାଇ ସେମାନେ ଏ ଯୁଦ୍ଧରେ ସାମିଲ ହେଇଥିଲେ। ଆମର ଅନୁରୋଧ କ୍ରମେ ରାଜ୍ୟ ସରକାର ଗୋଟେ revised surrender policy, rehabilitation and surrender policy ଜାରି କରିଥିଲା, जो ମୁଁ ଆଜି କହିପାରିବି ସେ ପଲିସିଟା ପୁରା ଦେଶରେ ସବୁଠୁ ସର୍ବଶ୍ରେଷ୍ଠ ପଲିସି ହେଉଛି और ସେ ପଲିସି ପାଇଁ ଭାରି ସଂଖ୍ୟାରେ जो ନକ୍ସଲ ମାନେ ଥିଲେ, जो ସେମାନଙ୍କର କାଡର ମାନେ ଥିଲେ, ସେମାନେ ସରେଣ୍ଡର କରିବାକୁ ଆଗକୁ ଆସିଲେ और ଏବେ ବି ସେ जो ଆମର revise surrender and rehabilitation policy ଅଛି, ସେଟା ଜାରି ରହିଛି। जो ସୁରକ୍ଷା ବଳ ଏଥିରେ ସାମିଲ ଥିଲେ, ଏସ୍ଓଜି, ଡିଭିଏଫ୍ और ଅନ୍ୟାନ୍ୟ ସୁରକ୍ଷା ବଳ ସାମିଲ ଥିଲେ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଗୋଟେ ରିଭାଇଜ ରିସ୍କ ଆଲାଉନ୍ସ ପଲିସି ଜାରି କଲା। ସେଥିରେ ବି ଇଏ ଆତଙ୍କ ଶେଷ କରିବାରେ ଆମକୁ ବହୁତ ମଦଦ ମିଳିଲା। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି କି ଯେଉଁ ସମୟରେ ଇଏ ଆତଙ୍କ ଆମେ କହୁଛୁ ଶେଷ ହେଇଯାଇଛି, ତାପରେ ବି ଆମର ସତର୍କ ରହିବାର ଆବଶ୍ୟକତା ରହିଛି और ସେଥିପାଇଁ ଆକ୍ସନ ପ୍ଲାନ୍ ତିଆରି କରାଯାଇଛି और ସେ ଆକ୍ସନ ପ୍ଲାନ୍ ଅନୁଯାୟୀ ଫିଲ୍ଡରେ କାର୍ଯ୍ୟ କରାଯାଉଛି। ତା ଛାଡ଼ିକେ ଗୋଟେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟକୁ ସାଙ୍ଗରେ ନେଇକି ଗୋଟେ ପଲିସି ତିଆରି କରାଯାଇଛି, ସେଟା ଆମେ କହୁଛୁ ଉଦ୍ୟୋଗ ପ୍ଲସ୍। ସେଥିରେ ବିଭିନ୍ନ ଯେଉଁ 10ଟା ଆମର ଜିଲ୍ଲା ରହିଛି, ସେଥିରେ ଯେଉଁ ଇଲାକାରେ ଏମାନେ ଆକ୍ଟିଭ ଥିଲେ ସେ ଇଲାକାରେ କେମିତି ଡେଭଲପମେଣ୍ଟ ହେଇପାରିବ, ବିକାଶ ହେଇପାରିବ और ଲୋକମାନେ ଜାଣିବେ ମାଓବାଦର ଆତଙ୍କ ସରିଲା ପରେ କେମିତି ସେଥିରେ ବିକାଶ ହେଉଛି, ସେଥିପାଇଁ ବି ପ୍ରୟାସ ଜାରି ରହିଛି। ତା ଛାଡ଼ିକେ और ଗୋଟେ ଆହ୍ୱାନ ଯେଉଁ ଓଡ଼ିଶା ପୁଲିସ ସମ୍ମୁଖୀନ ଥିଲା, ସେଟା ହେଉଛି ନଶାର ଅଭିଯାନ। ଆମର 8ଟା ଜିଲ୍ଲାରେ ବହୁତ ପରିମାଣରେ ଗଞ୍ଜାଇର ଚାଷ ହେଉଥିଲା। ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ନଶା ମୁକ୍ତ ଓଡ଼ିଶା ଅଭିଯାନ। ସେଥିରେ ଆମର ଚେଷ୍ଟା ଥିଲା ଲୋକମାନେ ଭିତରେ ସଚେତନତା ଆଣିବା, ଯେଉଁ ଲୋକମାନେ ଗଞ୍ଜେଇ ଚାଷରେ ସାମିଲ ଅଛନ୍ତି ସେମାନଙ୍କୁ ସେ କାର୍ଯ୍ୟରୁ ବିରତ ରହିବା ପାଇଁ ସେମାନଙ୍କୁ ମୋଟିଭେଟ୍ କରିବା। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ବିଗତ ବର୍ଷରେ 4000 କରୋଡ଼ରୁ ଉର୍ଦ୍ଧ୍ୱର ନର୍କୋଟିକ୍ସ ଜବ୍ତ କରାଯାଇଛି କିମ୍ବା ନଷ୍ଟ କରାଯାଇଛି। ଭାରି ପରିମାଣରେ ଡିଷ୍ଟ୍ରକ୍ସନ ଆମର ଅପରେସନ୍ସ କରାଯାଇଥିଲା। ସେଥିରେ ଓଡ଼ିଶା ପୋଲିସ ରାଜ୍ୟ ସରକାରର ଅନ୍ୟାନ୍ୟ ଏଜେନ୍ସି ଯେମିତି excise department, forest department, revenue department ସେମାନେ ବି ସାମିଲ ହେଇଥିଲେ और ଭାରି ପରିମାଣରେ ଏଟାକୁ ନଷ୍ଟ କରାଯାଇଥିଲା। ଏଟା ଆମର ଯେଉଁ ଓଡ଼ିଶା ପୁଲିସର ଯେଉଁ କାର୍ଯ୍ୟ ଥିଲା ଏ ବିଷୟରେ, ସେଟାକୁ ରାଷ୍ଟ୍ରୀୟ ସ୍ତରରେ ରିକଗ୍ନାଇଜ କରାଯାଇଥିଲା और ये ପରିଶ୍ରମ ଆମର ଏବେ ବି ଜାରି ଅଛି। ନିଶା ମୁକ୍ତ ଓଡ଼ିଶା ଅଭିଯାନରେ ଗୋଟେ 20 ସୂତ୍ରୀୟ ପ୍ରୋଗ୍ରାମ ଆମର ତିଆରି କରାଯାଇଛି। ଏଥିରେ ହୋଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆପ୍ରୋଚକୁ ଆଡପ୍ଟ କରାଯାଇଛି। ରାଜ୍ୟ ସରକାରର ବିଭିନ୍ନ ଡିପାର୍ଟମେଣ୍ଟ ଯେମିତି education department, sports department, health department, Panchayati Raj department, forest department, ଏସବୁକୁ ଏଥିରେ ସାମିଲ କରାଯାଇଛି। और ଆମର ଚେଷ୍ଟା ଅଛି ମାର୍ଚ୍ଚ 2029 ଭିତରେ ଓଡ଼ିଶାକୁ ଯେଉଁ ନଶାରୁ ମୁକ୍ତ କରାଯିବ। ମୋର ପୁରା ଆଶା और ବିଶ୍ୱାସ ଓଡ଼ିଶା ପୋଲିସ ଏଥିରେ ଭାରି ସଫଳତା ପାଇବ। ରାଜ୍ୟ ପୁଲିସ ପାଇଁ ସଦାବେଳେ ଲ ଆଣ୍ଡ ଅର୍ଡର ମେଣ୍ଟେନାନ୍ସ और କ୍ରାଇମ୍ କଣ୍ଟ୍ରୋଲ ଗୋଟେ ଆହ୍ୱାନ ଥାଏ। ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, 2024ରେ ଯେଉଁ ସମୟରେ ମୁଁ ମହାନିର୍ଦ୍ଦେଶକ ହିସାବରେ ଦାୟିତ୍ୱ ଗ୍ରହଣ କଲି, ମୁଁ ଦେଖିବାକୁ ପାଇଲି ଓଡ଼ିଶା ପୁଲିସରେ ପ୍ରାୟ 16,000 ଭ୍ୟାକେନ୍ସି ଅଛି ବିଭିନ୍ନ ସ୍ତରରେ और ପ୍ରାୟ 3000 ଗାଡ଼ି ଯେଉଁ ବିଗତ 5 ବର୍ଷରେ କଣ୍ଡମ କରାଯାଇଥିଲା, ତାର କିଛି ରିପ୍ଲେସମେଣ୍ଟ ନଥିଲା। ସେଥିପାଇଁ ଫିଲ୍ଡ ଲେଭେଲରେ ପୁଲିସ ଷ୍ଟେସନ୍ସରେ ମାନବ ସମ୍ବଳର ଅଭାବ ଦେଖାଯାଉଥିଲା, ସେମାନଙ୍କର ଗତିଶୀଳତାର ବି ଅଭାବ ଦେଖାଯାଉଥିଲା। ମୁଁ ଏଠାରେ କହିବାକୁ ଚାହିଁବି और ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି, ବହୁତ ଅଳ୍ପ ସମୟରେ ସେ ଯେଉଁ ଆମର ଥାନାରେ ବିଭିନ୍ନ ଅସୁବିଧା ରହିଥିଲା ତାହାକୁ ସେ ଦୂର କରିବା ପାଇଁ ଆମକୁ ମାନବ ସମ୍ବଳ ପାଇଁ ବି ଅନୁମତି ଦେଲେ, ନୂଆ ସାଙ୍କସନ କଲେ और ଏଡିକ୍ୱେଟ୍ ଫଣ୍ଡ ବି ଦେଲେ, ଯେଉଁଥିପାଇଁ ଆମେ ବହୁତ କମ ସମୟରେ ପୁଲିସ ଷ୍ଟେସନ ଲେଭେଲରେ ଯେଉଁ ଆମର ଗତିଶୀଳତା ଥିଲା ତାକୁ ଆମେ ଇମ୍ପ୍ରୁଭ କରିପାରିଲୁ। ମୁଁ ମୋଟାମୋଟି ଏଠି କହିବାକୁ ଚାହିଁବି, ସବୁ ଥାନାରେ ସ୍କର୍ପିଓ ଗାଡ଼ି ଦିଆଗଲା, 647 ଥାନାରେ ସେ ସ୍କର୍ପିଓ ଗାଡ଼ି ଉପଲବ୍ଧ କରାଗଲା। ସବୁ ଇନଭେଷ୍ଟିଗେଟିଂ ଅଫିସର, ASI, SI, inspector ସେମାନଙ୍କୁ ମୋଟରସାଇକେଲ କିମ୍ବା ସ୍କୁଟି ଦିଆଗଲା। ସେ ମୋଟରସାଇକେଲ ସ୍କୁଟି ପାଇଁ ତେଲ ବି ରାଜ୍ୟରେ ବଜେଟରୁ ଦିଆଗଲା। और ସବୁଠୁ ବଡ଼ ଜିନିଷ ସେଇଟା ହେଉଛି ପ୍ରଥମ ଥର ପାଇଁ ଓଡ଼ିଶା ପୁଲିସକୁ ଇନଭେଷ୍ଟିଗେସନ ଫଣ୍ଡ ଦିଆଗଲା। ଇଏ ଇନଭେଷ୍ଟିଗେସନ ଫଣ୍ଡ ଯୋଗୁଁ ପୁଲିସର ଯେଉଁ କାର୍ଯ୍ୟ ପ୍ରଣାଳୀ ଥିଲା, କାର୍ଯ୍ୟଶୈଳୀ ଥିଲା ଥାନା ସ୍ତରରେ, ସେଥିରେ ମୁଁ କହିବି ଗୋଟେ ଭାରି ପରିମାଣରେ ବଦଲାବ ଦେଖାଯାଉଛି। ଏବେ ଯେଉଁ ସମୟରେ ବି ଇନଭେଷ୍ଟିଗେସନ ସମୟରେ ଆମକୁ କୋଠେ ଟିମ୍କୁ ପଠାଇବା ଦରକାର ଅଛି ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ, ସମ୍ବଳ ପାଇଁ କିଛି ଆମକୁ ଅସୁବିଧା ରହେ ନାହିଁ। ସେଥିପାଇଁ ଆପଣ ଦେଖିଥିବେ, ଏବେ ଯେଉଁ ଜିଲ୍ଲାରେ ବି ଯେଉଁ ସମୟରେ ବି କିଛି ଅପରାଧ ଘଟୁଛି, 24ରୁ 72 ଘଣ୍ଟା ଭିତରେ ପ୍ରାୟ 90% କେସେସରେ ଆମେ ମୁଦ୍ରାମାନଙ୍କୁ ଧରିବାରେ ସକ୍ଷମ ହେଉଛି ବହୁତ ଅଳ୍ପ ସମୟରେ। ଏଟା ସମ୍ଭବ ହେଇପାରିଛି ଯେଉଁ ସମୟରେ ଥାନାରେ ଗତିଶୀଳତା ବଢ଼ିଛି, ଯେଉଁ ଗାଡ଼ି ଦିଆଯାଇଛି, ଇନଭେଷ୍ଟିଗେସନ ଫଣ୍ଡ ଦିଆଯାଇଛି और ତାକୁ ଏତେ ସରଳ ପ୍ରଣାଳୀରେ ଦିଆଯାଇଛି କି ବହୁତ କମ ସମୟରେ ଇନଭେଷ୍ଟିଗେଟିଂ ଅଫିସର ମାନେ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି और जो ସେମାନଙ୍କର କାର୍ଯ୍ୟ କରିବାର ଅଛି, ଇନଭେଷ୍ଟିଗେସନ କରିବାର ଅଛି, ଯୋଉଠି ବି ଯିବାର ଅଛି, ସେଥିରେ କିଛି ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି ନାହିଁ। 24-25, 25-26 ଆପଣମାନେ ଯେ କ୍ରାଇମ୍ ଷ୍ଟାଟିଷ୍ଟିକ୍ସ ଦେଖିବେ, ପ୍ରପର୍ଟି ଅଫେନ୍ସ, ଜଘନ୍ୟ ଅପରାଧରେ କମି ଆସିଛି। और जे ଆମେ 25-26ରେ ଦେଖିବା, ତାପରେ 26-27ର ଗଲା 6 ମାସ ଦେଖିବା, ସେଥିରେ ବି ଆମେ ଦେଖିବୁ ଡକାୟତି, robbery, theft, murder, burglary, rioting, ये ସବୁ କ୍ରାଇମ୍ରେ କମି ଦେଖାଯାଉଛି। ଯେ ଆପଣ ଓଭରଅଲ୍ ନମ୍ବର ଦେଖିବେ, ସେଥିରେ ବଢ଼ୋତ୍ତରୀ ଦେଖାଯାଉଛି। ତାର କାରଣଟା ହେଉଛି ଆମର ଇନଫୋର୍ସମେଣ୍ଟ ଡ୍ରାଇଭଟା ଯେଉଁ ଅଛି, ତା ଉପରେ ଆମେ ବହୁତ ଗୁରୁତ୍ୱ ଦଉଛୁ, ସେଥିରେ ଭାରି ପରିମାଣରେ ବଢ଼ୋତ୍ତରୀ ହେଇଛି। ମୁଁ ଆପଣମାନଙ୍କୁ ଗୋଟେ ଷ୍ଟାଟିଷ୍ଟିକ୍ ଦେବାକୁ ଚାହିଁବି ଯେ ଆମେ 25-26 ବର୍ଷରେ ଦେଖିବା, ଇନଫୋର୍ସମେଣ୍ଟ ଆକ୍ଟିଭିଟି ପାଇଁ more than 41,000 cases have been registered. ସେଥିରେ ଆପଣଙ୍କର ନାର୍କୋଟିକ୍ସ ବି ଅଛି, ଆର୍ମସ ଆକ୍ଟରେ କେସ୍ ଅଛି, ମାଇନରଲ ମିନେରାଲ ଥେଫ୍ଟରେ କେସ୍ ଅଛି, ଡ୍ରଙ୍କନ୍ ଡ୍ରାଇଭିଂ ପାଇଁ କେସ୍ ଅଛି। ମୁଁ କହିବି, ଯେଉଁ ସମୟରେ ଆମେ କହୁଛୁ କି ଆମର ଇନଫୋର୍ସମେଣ୍ଟ ଆକ୍ଟିଭିଟିଟା ବଢ଼ିଛି, ତାର ମାନେ ଏଟା ବି ହେଉଛି କି ଆମେ 41,000 ଅଧିକ କେସେସ୍ ଆମେ ସେ ସମୟରେ ତଦନ୍ତ ପାଇଁ ନିଜ ଉପରକୁ ନେଇଛୁ और ତାର ଭାରି ପରିମାଣରେ ଆମକୁ ସଫଳତା ବି ମିଳିଛି और ଭଲ ପରିଣାମ ବି ଦେଖିବାକୁ ମିଳିଛି। ସେଥିପାଇଁ ମୁଁ ସବୁ ଜିଲ୍ଲାର ମୋର ଏସ୍ପି ମାନଙ୍କୁ, ଫିଲ୍ଡ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ଥାନାରେ ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ମୋର ସଦାବେଳେ ଧାରଣା ରହିଛି, ପୁଲିସର ପ୍ରଫେସନାଲିଜମ ଜଣାପଡ଼ିବ ଯେଉଁ ସମୟରେ କେସ୍ ଇନଭେଷ୍ଟିଗେସନ ପରେ ଟ୍ରାଏଲ ଷ୍ଟେଜକୁ ଆସିବ ଓ ତାପରେ କନଭିକ୍ସନରେ ସେ ଶେଷ ହେବ। ଯେ ଆମେ ହିଷ୍ଟୋରିକାଲି ଦେଖିବା, ଓଡ଼ିଶା ପୁଲିସର ଚାର୍ଜସିଟ୍ ସଂଖ୍ୟା ଅଧିକ ରହିଛି, କନଭିକ୍ସନରେ ଆମେ କମ ରହିଛୁ, ବହୁତ ତଲେ ଥିଲୁ ଆମେ। ତ ଆମର ସଦାବେଳେ ଚେଷ୍ଟା ରହିଲା କେମିତି ଆମେ ଆମର କନଭିକ୍ସନ ପରସେଣ୍ଟେଜକୁ ଆମେ ଇମ୍ପ୍ରୁଭ କରିବୁ, କେମିତି ସେଥିରେ ଆମେ ସଫଳ ହେବୁ। ସେଥିପାଇଁ ଇନଭେଷ୍ଟିଗେଟିଂ ଅଫିସରମାନଙ୍କୁ ସିଖଲାଇ ଦେବାର ବ୍ୟବସ୍ଥା କରାଗଲା, ଇନଭେଷ୍ଟିଗେସନ ଫଣ୍ଡର ବ୍ୟବସ୍ଥା କରାଗଲା, ମୋବିଲିଟି ପାଇଁ ଭେହିକଲ୍ସର ବ୍ୟବସ୍ଥା କରାଗଲା। ଏସବୁର ପରିଣାମ ଯୋଗୁଁ, ତା ଛାଡ଼ିକେ जो ସୁପରଭାଇଜରୀ ଅଫିସର ମାନଙ୍କର ରୋଲ ଥିଲା, ତାକୁ ଗୁରୁତ୍ୱ ଦିଆଗଲା, ସେମାନଙ୍କୁ ବି ଇନସେଣ୍ଟିଭାଇଜ କରାଗଲା। ସେଥିପାଇଁ ଆମେ ଯଦି 2025 ମସିହାରେ ଦେଖିବା, जो ଆମର କନଭିକ୍ସନ ଆଗରୁ 30% ପାଖାପାଖି ଥିଲା, ସେଟା ପ୍ରାୟ 38%କୁ ଗଲା। और ଭାରତୀୟ ନ୍ୟାୟ ସଂହିତା जो ନୂଆ ଆଇନଟା 1 ଜୁଲାଇ 2024ରେ ପାରିତ ହେଲା, ସେଥିରେ 2025ରେ ଆମର ପରସେଣ୍ଟେଜ ଅଫ କନଭିକ୍ସନ 87.6%କୁ ପହଞ୍ଚିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି କି ଏବେ ପୁଲିସ ବହୁତ କମ ସମୟରେ କେସ୍କୁ ତଦନ୍ତ କରିପାରୁଛି और ଭାରି ସଂଖ୍ୟାରେ ଆମେ ସେ जो ତଦନ୍ତ କରିଛୁ, ତଦନ୍ତ କଲା ପରେ जो ଆମେ ଚାର୍ଜସିଟ୍ ଆମେ କୋର୍ଟକୁ ସବମିଟ୍ କରୁଛୁ, ସେଥିରେ ବି ଆମେ ସଫଳତା ପାଉଛୁ। और ଆମର ଚେଷ୍ଟା ଅଛି जो ଓଭରଅଲ୍ ପରସେଣ୍ଟେଜ ଏବେ 38% ଦେଖାଯାଉଛି, ତାକୁ ବି ଆମେ और କେମିତି ବଢ଼ାଇବୁ। और ଭାରତୀୟ ନ୍ୟାୟ ସଂହିତାରେ ମୁଁ ପୁରା ବିଶ୍ୱାସ କହିପାରିବି କି ସେଥିରେ ଆମର ଯେ ଆମେ ରାଷ୍ଟ୍ରୀୟ ସ୍ତରରେ ଦେଖିବା, ଆମର ଅବ୍ବଲ କୋର୍ଟ ଆମର ବହୁତ ଆଚ୍ଛା ସେଥିରେ ପରଫର୍ମାନ୍ସ ରହିଛି। ତାର ସାଙ୍ଗରେ और ମୁଁ ଗୋଟେ ଇନସେଣ୍ଟିଭାଇଜ କରିବାକୁ ଚେଷ୍ଟା କଲି, ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରିବ और ତାପରେ ବହୁତ ଅଳ୍ପ ସମୟରେ ଟ୍ରାଏଲଟା ସରିବ। ଆପଣମାନେ ଦେଖିଥିବେ ବିଗତ ଦିନମାନଙ୍କର, ଯେମିତି ଭୁବନେଶ୍ୱରରେ ଗୋଟେ ପକ୍ସୋ କେସ୍ରେ, ଯୋଉଟା ଜଘନ୍ୟ ଅପରାଧ, ସେଥିରେ ଯୋଉ ଦିନ ଘଟଣା ଘଟିଲା ତାର 8 ଦିନ ଭିତରେ ଇନଭେଷ୍ଟିଗେସନଟା ସରିକେ ଚାର୍ଜସିଟ୍ ଦିଆଗଲା और 37 ଦିନ ଭିତରେ ସେଥିରେ ଟ୍ରାଏଲ ହେଇକେ କନଭିକ୍ସନଟା ହେଲା।
ସିମିଲାରଲି ବ୍ରଜରାଜନଗର ଥାନାରେ ଗୋଟେ କେସ୍ରେ 55 ଦିନରେ ଆମେ କନଭିକ୍ସନ ପାଇଲୁ। ଏଟା ମାତ୍ର ମୁଁ ଦୁଇଟା ଉଦାହରଣ ସ୍ୱରୂପରେ ଦେଉଛି। ଏମିତିରା ପ୍ରାୟ 200 କେସ୍ରେ ଆମେ ଅଲରେଡ଼ି କନଭିକ୍ସନ ପାଇସାରିଛୁ। और ଆମର ସଦାବେଳେ ଚେଷ୍ଟା ରହୁଛି, ଏସ୍ପି ମାନଙ୍କୁ ମୋଟିଭେଟ୍ କରାହେଉଛି, ସୁପରଭାଇଜିଂ ଅଫିସର୍ସ ମାନଙ୍କୁ ମୋଟିଭେଟ୍ କରାହେଉଛି, ଇନଭେଷ୍ଟିଗେଟିଂ ଅଫିସର୍ସ ମାନଙ୍କୁ ମୋଟିଭେଟ୍ କରାହେଉଛି, ପବ୍ଲିକ ପ୍ରୋସିକ୍ୟୁଟରକୁ ବି ମୋଟିଭେଟ୍ କରାହେଉଛି କି ସେମାନେ ଆଜ୍ ଏ ଟିମ୍ ୱାର୍କ କଲେ, କ୍ଲୋଜ୍ ସୁପରଭିଜନ ରହିଲେ କନଭିକ୍ସନ ସଂଖ୍ୟାଟା ବଢ଼ିବ। और जो ସମୟରେ ଅଳ୍ପ ସମୟରେ ଇନଭେଷ୍ଟିଗେସନଟା ସରୁଛି, କନଭିକ୍ସନଟା ହେଇପାରୁଛି, ଲୋକମାନର ଯୋଉ ପୁଲିସ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି, ସେଥିରେ ନିଶ୍ଚୟ ବଢ଼ୋତ୍ତରୀ ଆସିବ। ମୁଁ ଆପଣମାନଙ୍କୁ ଏନଫୋର୍ସମେଣ୍ଟ ଡ୍ରାଇଭ୍ ବିଷୟରେ ଆଗରୁ କହିସାରିଛି। ଏଥିରେ ଯୋଉ ଫିଗର୍ସ ଆପଣମାନେ ଦେଖୁଛନ୍ତି, ସେଥିରେ ଆପଣ ଜାଣିପାରିବେ କେତେ ଭାରି ପରିମାଣରେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍, ସେ ୱାରେଣ୍ଟ ଏକ୍ଜିକ୍ୟୁସନ ହଉ କିମ୍ବା ଡ୍ରଗ୍ସ ଅଗେନ୍ଷ୍ଟରେ ଆମର ଅଭିଯାନ ଥାଉ, ସେଥିରେ ଆମକୁ ସଫଳତା ମିଳିଛି। ମୁଁ ପୁନଃ କହିବି, ଏ ସବୁ ଯୋଉ ସଫଳତା ମିଳିଛି, ଯୋଉ ସମୟରେ ରାଜ୍ୟ ସରକାର ଆମକୁ ମାନବ ସମ୍ବଳ, ଆମର ମାନବ ସମ୍ବଳ और जो ଆମର ଗତିଶୀଳତା ପାଇଁ जो ଆମକୁ ଦରକାର ଥିଲା, ସେ ସବୁ ଆମକୁ ଆଭେଲେବଲ କରାଇଲେ। ଏଥିରେ ମୋର ପଏଣ୍ଟଟା ହେଉଛି, ଯୋଉ ସମୟରେ ପୁଲିସରେ ଇନଭେଷ୍ଟମେଣ୍ଟ କରାଯାଉଛି, ତାର ଫଲାଫଲ, ତାର ରିଜଲ୍ଟ, ଭଲ ରିଜଲ୍ଟଟା ତୁରନ୍ତ ଆମେ ଦେଖିବାକୁ ପାଇବୁ। କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ସଦାବେଳେ ଗୋଟେ ସେନ୍ସିଟିଭ ପଏଣ୍ଟ ରହିଛି। ଆମ ରାଜ୍ୟରେ ଯୋଉ କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ରିପୋର୍ଟ କରାଯାଉଛି, ଆମ ପ୍ରାୟ ଯେ ଆମେ ବିଗତ ବର୍ଷର ବି ଆମେ ଦେଖିବା, ଆମ ପୁରା ଦେଶରେ ପ୍ରଥମ 5 ରାଜ୍ୟ ଭିତରେ ଆସୁଛି ବିଭିନ୍ନ ଟାଇପ୍ର ଯୋଉ ଆମର କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ରିପୋର୍ଟ କରାଯାଉଛି। ତା ଭିତରେ ଦେଖାଯାଉଥିଲା ଭାରି ସଂଖ୍ୟାରେ ଯୋଉ ନମ୍ବର ସେଥିରେ କଣ୍ଟ୍ରିବ୍ୟୁଟ୍ ହେଉଛି, ସେଇଟା ହେଉଛି କେସେସ୍ ଅଫ୍ ଏଲୋପମେଣ୍ଟ। ଆପଣମାନେ ଜାଣିଛନ୍ତି, ମାନ୍ୟ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଥିଲା, ଯୋଉ ସମୟରେ ବି କେ ପିଲା ଛୁଆ ଲେସ୍ ଦେନ୍ 18 ଇୟର୍ସ ସେ ଯେ ହଜିଯିବ, ତାକୁ ଆମେ କିଡନାପିଂ ଅବଡକ୍ସନର କେସ୍ ଆମେ ସେଥିରେ ରେଜିଷ୍ଟର କରିବାକୁ ବାଧ୍ୟ। और ଏବେ କିଛି ଦିନ ତଲେ और ଗୋଟେ ନୂଆ ଆଦେଶ ଆସିଛି, ସେଥିରେ ସବୁ missing case, whether of adult or children, ସବୁରେ କଗ୍ନିଜେବଲ କେସ୍ ରେଜିଷ୍ଟର କରାଯିବ। ଦେଖାଯାଉଥିଲା ଭାରି ସଂଖ୍ୟାରେ ଏଲୋପମେଣ୍ଟ ହେଉଛି, ଲୋକ ମିସିଂ ରିପୋର୍ଟ ହେଉଛନ୍ତି, କିନ୍ତୁ ଯୋଉ ରିକଭରି ସଂଖ୍ୟା ଥିଲା ସେଟା କମ୍ ଥିଲା और large number of people used to remain untraced. ମୁଁ 2025 ଗୋଟେ କହିବି, ଗୋଟେ it's a very unique year. କ'ଣ ପାଇଁ ୟୁନିକ୍ ଅଛି? ଏଟା ପ୍ରଥମ ବର୍ଷ ଓଡ଼ିଶା ପୁଲିସର ଇତିହାସରେ ଯୋଉ ବର୍ଷରେ ଯୋଉ ଯେତେ ଲୋକକୁ ରିକଭର କରାଗଲା, ଯେତେ ଲୋକ ମିସିଂ ହେଇଥିଲେ ତାରୁ ଅଧିକ ଲୋକକୁ ରିକଭର କରାଗଲା। ତାର ମାନେ ହେଉଛି ଯୋଉ ଲୋକମାନେ ବିଗତ ବର୍ଷରେ ହଜିଥିଲେ और ଯୋଉମାନଙ୍କୁ ରିକଭର କରାଇନଥିଲା, ସେଥିରେ ବି ଭାରି ସଂଖ୍ୟାରେ ଲୋକକୁ ଆମେ 2025ରେ ରିକଭର କରିବାକୁ ସକ୍ଷମ ହେଲୁ। ତାର ଗୋଟେ ମାତ୍ର ମୁଁ ଉଦାହରଣ ଦେବି। ଆମେ ଜାନୁଆରୀ ମାସରେ 10 ଦିନ ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ।